ହ୍ୟାଲୋ ମାଇ ଫ୍ରେଣ୍ଡସ୍, ନମସ୍କାର। ସବୁଦିନ ସକାଳୁ ତମକୁ ଗୋଟେ ଗିଫ୍ଟ ମିଳିଥାଏ, ତମ ଆଖି। ୱାଇ? କାରଣ ତମେ ସେ ଲକି ପର୍ସନ୍ କି ତମେ ସକାଳେ ଆଜି ଆଖି ଖୋଲି ପାରିଛ। ବହୁତ ଲୋକମାନଙ୍କ ପାଇଁ last night was the last night, right? And ଆମେ ଭାଗ୍ୟବାନ କି ଆମକୁ ଆଉ ଗୋଟେ ଚାନ୍ସ ମିଳିଲା ଟୁ ଲିଭ୍, ବଞ୍ଚିବା ପାଇଁ। ସେଥିପାଇଁ କୁହାଯାଏ, ଆମେ ଆମ ଲାଇଫରୁ ପ୍ରତିଟି ଦିନରୁ ବହୁତ କିଛି ଆଚିଭ୍ କରିପାରିବା, ଯଦି ଆମେ ଆମର ଦିନଟା ଗୋଟେ ପ୍ରପର ଷ୍ଟେଟ୍ ଅଫ୍ ମାଇଣ୍ଡରେ ଷ୍ଟାର୍ଟ କରିଛନ୍ତି। ତ ଏବେ ଷ୍ଟାର୍ଟ କରିବା, ତମେ କେଉଁ ପାଞ୍ଚଟା ଜିନିଷ କରିବା ଦରକାର ସକାଳୁ ଉଠିକି, ଯେଉଁଥିପାଇଁ କି ତମେ ତମ ଲାଇଫରେ ସକ୍ସେସଫୁଲ୍ ହେଇପାରିବ। Let's start. Begin your day with gratitude. Means ସକାଳୁ ଉଠିକି ବହୁତ ଲୋକ ଫୋନ୍ ଖୋଜିବାରେ ଲାଗନ୍ତି। ଫାର୍ଷ୍ଟ ଇଣ୍ଟେନସନ୍ କି ଲେଟ୍ ମି ୱାଚ୍ କି କିଛି ମେସେଜ୍ ୟା ନୋଟିଫିକେସନ୍ ଆସିଯାଏନି ତ। So don't start your day with by charging your mobile, laptop, tablet or watch, many things. ତମ ଦିନ ତମେ ଷ୍ଟାର୍ଟ କରିବା ଦରକାର with positivity. Charge yourself with positivity. ସେଇ ପଜିଟିଭିଟି ତମକୁ ଦିନ ସାରା ଚାର୍ଜ ଅପ୍ କରିକି ରଖିବ କିଛି ବି ଜିନିଷ କରିବା ପାଇଁ। ଆଣ୍ଡ ଯେତେବେଳେ ପ୍ରତିଟି ଦିନରେ କିଛି ବି ପ୍ରଡକ୍ଟିଭିଟି ୟା ଭଲ ରେଜଲ୍ଟ ଆସିବାରେ ଲାଗିବ, it will take you to the gratitude. କାରଣ ଏଇଟା ତୁମ ମାଇଣ୍ଡ ସେଟ୍କୁ ଚେଞ୍ଜ କରିଦେବ ବ୍ଲେସିଂ ଉପରେ ଆଟେନସନ୍ କରିବା ପାଇଁ ଦ୍ୟାନ୍ ୟର୍ ପ୍ରୋବ୍ଲେମ୍ସ। ସି, ପ୍ରୋବ୍ଲେମଟା ସମସ୍ତଙ୍କ ଲାଇଫରେ ଅଛି, ରହିବ ମଧ୍ୟ, ବଟ୍ କିଏ ତା ଲାଇଫକୁ ବ୍ଲେସିଂସକୁ ଫୋକସ୍ କରିକି ଗ୍ରାଟିଟ୍ୟୁଡ୍ ସହିତ ବଞ୍ଚୁଛି ୟା କିଏ ପ୍ରୋବ୍ଲେମ୍ ପାଇଁ ଦିନ ସାରା ଟେନସନ୍ରେ ବସୁଛି, depends on each individual. Yes, my friend. Next, prepare yourself to have a positive vision. ଦୁନିଆରେ କେହି ବି ଲାଇଫରେ ପରଫେକ୍ଟ ନାହାନ୍ତି, ଇନକ୍ଲୁଡ଼ିଂ ଆୱାର ସେଲ୍ଫ। ସମସ୍ତଙ୍କର ଭଲ ୟା ଖରାପ ସାଇଡ୍ ଅଛି, ବଟ୍ ଆମ ମାଇଣ୍ଡର ଟେଣ୍ଡେନ୍ସି କ'ଣ ଥାଏ? To look at bad side. So ସବୁଦିନ ସକାଳୁ ଚେଷ୍ଟା କର କି ତମେ କାହାର ବି ନେଗେଟିଭ୍ ସାଇଡ୍ ଭ୍ୟୁ ଦେଖିବ ନାହିଁ। ଯାହା ବି ହେଲେ ବି, ଯେଉଁ ସିଚୁଏସନ୍ରେ ହେଲେ ବି ପଜିଟିଭ୍ ସାଇଡ୍ଟାକୁ ଦେଖିବାକୁ ଚେଷ୍ଟା କର। ଡାର୍କ ସାଇଡ୍ ଅର୍ ବ୍ୟାଡ୍ ସାଇଡ୍କୁ ଇଗ୍ନୋର କରିବା ଶିଖ, ଅର୍ ଯଦି ଇଗ୍ନୋର କରି ହେଉନି, ଦେନ୍ ଡିଲ୍ କରିବା ଶିଖ କି how to change the dark side to a good side. Because ଆମେ ଯଦି ସଦାବେଳେ ନେଗେଟିଭ୍ ଥଟ୍ସ ଉପରେ ଫୋକସ୍ କରିବା, ଦେନ୍ ସାମ୍ନାବାଲାର ଭୁଲ ହିଁ ଆମକୁ ଦେଖାଯିବ ସଦାବେଳେ, ଯେଉଁଟାକି ଆମର ଦିନ, କାମ ୟା ଶାନ୍ତିକୁ ପୁରା ନଷ୍ଟ କରିଦେବ। ଏମିତି ବି ହେବ, ଲାଷ୍ଟରେ ଆମ ରିଲେସନସିପ୍ ମଧ୍ୟ ଭାଙ୍ଗିଯିବ। Next, trust God's plan. ଲାଇଫ୍ର ପ୍ରତିଟି ଦିନରେ ଯାହା ବି ହେଉଛି, ଭଲ ୟା ଖରାପ, ଥିଙ୍କ ଆଣ୍ଡ ଟ୍ରଷ୍ଟ, ଆଜି ଏଇଟା ହେବାର ହିଁ ଥିଲା। Try to see the good side of it. ତମେ ତମ ମାଇଣ୍ଡକୁ କୁହ, "I am satisfied today." ମୁଁ ୟାଠାରୁ କିଛି ଅଧିକ ଚାହୁଁନଥିଲି ୟା କିଛି କମ୍ ଚାହୁଁନଥିଲି। ମୁଁ ଯାହା ବି ଆଜି କଲି ୟା ପାଇଲି, ସେଥିରେ ମୁଁ ଖୁସି। ଆଣ୍ଡ ବିଶ୍ୱାସ କରିବାକୁ ଚେଷ୍ଟା କର, ଯାହା ବି ହେଲା ସେଟା ତମ କଣ୍ଟ୍ରୋଲରେ କିଛି ନଥିଲା। ଆଣ୍ଡ ଯଦି କିଛି ଖରାପ ବି ହେଇଥାଏ, that's only for some time. ଆସ୍ତେ ଆସ୍ତେ ସେଟା ବି ଠିକ୍ ହେଇଯିବ। ସମୟ କ୍ରମରେ ସେଟା ବି ମଧ୍ୟ ଠିକ୍ ହେଇଯିବ। ସବୁଦିନ ସକାଳୁ ମାଇଣ୍ଡକୁ ରେଡ଼ି ରଖିଥା କି ଆଜି କିଛି ବି ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସୁ, I am ready to face it. ମୁଁ ତାକୁ ଫେସ୍ କରିବା ପାଇଁ ପ୍ରପର୍ ରେଡ଼ି ଅଛି। Fourth, try to finish the small things. ଛୋଟ ଛୋଟ କାମକୁ ସାରିବାରେ ଗୋଟେ ଅଲଗା ଖୁସି ଥାଏ। ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ସକାଳୁ ଉଠିଲା ପରେ ନିଜ ବେଡ଼୍କୁ ରେଡ଼ି କରିକି ଉଠିବା ୟା ଠିକ୍ ସେ ସଜେଇ ଦେବା ବି ଗୋଟେ ଛୋଟ କାମର କମ୍ପ୍ଲିସନ୍, ଯେଉଁଥିରୁ ତୁମକୁ ଗୋଟେ ଏନର୍ଜି ଆଣ୍ଡ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ କି ମୋର ଫାଷ୍ଟ କାମ ଆଜି ସରିଗଲା। ଯଦି ତୁମ ଲାଇଫ୍ରେ ତୁମେ ଛୋଟ ଛୋଟ ଜିନିଷ ସାରିପାରୁନ, ଦେନ୍ ଲାଇଫ୍ରେ କେବେ ବି ବଡ଼ ଜିନିଷ ସାରିପାରିବ ନାହିଁ। ଯଦି ବାଇଚାନ୍ସ ତୁମର ଗୋଟେ ଦିନ ଖରାପ ବି ଗଲା, ତୁମେ ଘରକୁ ଆସିବ, ଦେଖିବ କି ଅଲରେଡ଼ି ବେଡ଼୍ is ready. ତୁମକୁ ମନ ଭିତରେ ଗୋଟେ ଅଲଗା ଖୁସି ମିଳିବ କି କାଲି ସିଓର ଭଲ ହେବ। ସଦାବେଳେ ଗୋଟେ ଆମ୍ବିଏନ୍ସକୁ ଗୋଟେ ପରଫେକ୍ଟ ରଖ। ନେକ୍ସଟ, ଏଇ ଜୀବନରେ ସମସ୍ତେ କିଛି ନା କିଛି ଯୁଦ୍ଧ କରୁଛନ୍ତି, ଯେଉଁଟାକି ସମସ୍ତେ ଜାଣିନାହାନ୍ତି ୟା ଆମେ ଜାଣିନୁ। Be kind and be helpful all the day. Spread love and kindness. ତମେ ଜାଣିଥିବ ୟା ନାହିଁ, don't know, but କେବେ ନା କେବେ ସେ ଜିନିଷ ସବୁ ବ୍ୟାକ୍ ହେଇକି ଲାଇଫ୍ରେ ଆସେ ଆଜ୍ ଏ ବ୍ଲେସିଂ। ନିଶ୍ଚୟ ବ୍ୟାକ୍ ଆସିବ। Next, be spiritually connected. Spiritually connected ହେଲା ମାନେ ଗୋଟେ ଇନଭିଜିବୁଲ୍ ଏନର୍ଜି ଭିତରୁ କ୍ରିଏଟ୍ ହୁଏ, ଯେଉଁଟାକି ବାହାର ଦୁନିଆକୁ ଆଲୋକିତ କରିଥାଏ। Getting my point, my dear friend? ଏଇସବୁ ଜିନିଷ ଟ୍ରାଏ କଲା ପରେ ବି ଗୋଟେ କଥା ମନେ ରଖିବ କି ଲାଇଫ୍ ସମସ୍ତଙ୍କ ପାଇଁ ସବୁ ସକାଳେ ଗୋଟେ ଚ୍ୟାଲେଞ୍ଜ ନେଇକି ଆସେ ଆଣ୍ଡ ସବୁ ସନ୍ଧ୍ୟାରେ କିଛି ଏକ୍ସପିରିଏନ୍ସ ଦେଇକି ଯାଏ। So be happy on each side. And ସଦାବେଳେ ମନେ ରଖିବ, ଆମେ ସେ ଲକିଏଷ୍ଟ ଗ୍ରୁପ୍ରେ ଅଛନ୍ତି କି ଆମେ ସବୁଦିନ ସକାଳୁ ସୂର୍ଯ୍ୟକୁ ଦେଖିପାରୁଛନ୍ତି until we are allowed by God. So be grateful for that. Thank you, my friend. Wishing you a great morning with lot of energy and happiness. Meet you in my next video. Till that time, be energetic, be motivated.
Thank you.